ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଲାଗିଥିବା କଟକଣାକୁ କିଛି କୋହଳ କରିଛି ପୁରୀ ପ୍ରଶାସନ ଏବଂ ଏ ବାବଦରେ ଟ୍ରାଫିକ୍ ଦାୟିତ୍ୱରେ ଥିବା ବରିଷ୍ଠ ପୋଲିସ ଅଧିକାରୀ ଡକ୍ଟର ଭିକେ ପଟ୍ଟନାୟକ ପ୍ରେସମିଟ୍ କରିଛନ୍ତି ଏବଂ ସୂଚନା ଦେଇଛନ୍ତି। ସାର୍, ବହୁତ ବହୁତ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ସାର୍, ଜାଣିବାକୁ ଚାହିଁବୁ ଯେମିତି ଆପଣ ଯେଉଁ କଟକଣା ଲାଗିଥିଲା, ପୁରୀକୁ ବାହାରରୁ କେହି ଏଣ୍ଟ୍ରି କରିପାରିବେ ନାହିଁ, ଯଦି ଆସୁଛନ୍ତି କିଛି କଟକଣା ରହିଛି, ଏବେ କ'ଣ କ'ଣ ରେଷ୍ଟ୍ରିକ୍ସନ୍ ହଟିଲା, କ'ଣ କ'ଣ କଟକଣା ସବୁ ହଟିଲା ସାର୍?
ମହାପ୍ରଭୁଙ୍କର ରଥଯାତ୍ରା ଦେଖିବା ନିମନ୍ତେ ଯେତେ ଭକ୍ତଗଣ ଆସୁଛନ୍ତି ସମଗ୍ର ଦେଶରୁ ଏବଂ ଓଡ଼ିଶାର ଯେଉଁ ଆମର ପରମ୍ପରା ରହିଛି, ବୁଢ଼ାବୁଢ଼ୀ, ଛୁଆ ପିଲା, ସ୍ତ୍ରୀ ଲୋକ ସମସ୍ତେ ପରିବାର ଧରିକିରି ଆସନ୍ତି। ତାଙ୍କର ସୁବିଧା ନିମନ୍ତେ ଆମେ ଆଜିଠାରୁ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ଗତକାଲି ପର୍ଯ୍ୟନ୍ତ ବା ଆଜି ପର୍ଯ୍ୟନ୍ତ, ସେ ରେଷ୍ଟ୍ରିକ୍ସନ୍କୁ ଉଠାଇବା ପାଇଁ ଆମର ଆଡ଼ିସନାଲ୍ ଡିଜି ଟ୍ରାଫିକ୍ ସେ ତାଙ୍କର ନିର୍ଦ୍ଦେଶ କ୍ରମେ ଏବଂ ମାନ୍ୟବର ଡିଜିପି ଓଡ଼ିଶା ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ରାତି 8ଟା ଠାରୁ ଆପଣଙ୍କର ଯେଉଁ ମୋଟର ସାଇକେଲ ରେଷ୍ଟ୍ରିକ୍ସନ୍, ତାକୁ ଆମେ ବାଟଗାଁ ଠାରୁ ହସ୍ପିଟାଲ ଛକ ଯେଉଁ ଜେଲ୍ ରୋଡ଼ ପର୍ଯ୍ୟନ୍ତ ଉଠାଇ ଦେଲୁ। ଏବଂ ଯେଉଁ ଜେଲ୍ ରୋଡ଼ରେ ଆପଣଙ୍କର ଅଛି ମଲ୍ଟି ଲେବୁଲ୍ ପାର୍କିଂ, ସେ ମଲ୍ଟି ଲେବୁଲ୍ ପାର୍କିଂ ସ୍ପେସ୍ରେ ପ୍ରଥମ ଥର ପାଇଁ ପୁରୀ ଇତିହାସରେ ଆମେ ପାଖାପାଖି 6000, 4000ରୁ 6000 ମୋଟର ସାଇକେଲ ଆକୋମୋଡେଟ୍ କରିବା ପାଇଁ ପାର୍କିଂ ସ୍ପେସ୍କୁ ଇନାଗୁରେଟ୍ କରୁଛୁ ଏବଂ ପାର୍କିଂ ସ୍ପେସ୍ରେ ପୁରୀ ମ୍ୟୁନିସିପାଲିଟି ତରଫରୁ ସମୟ ଏବଂ ଦର ନିର୍ଦ୍ଧାରଣ କରାଯାଇଛି। ଆମେ ଅନୁରୋଧ କରୁଛୁ।
କହିବାକୁ ଚାହୁଁଛନ୍ତି, ଯେଉଁମାନେ ଭୁବନେଶ୍ୱରରୁ ଯେଉଁ ବାଇକ୍ ଆରୋହୀ ଆସୁଥିଲେ, ସେମାନେ ହଇରାଣ ହେଉଥିଲେ। ସୋ ସେମାନେ ସିଧା ଆସିକି ଆପଣଙ୍କର ଜେଲ୍ ରୋଡ ସ୍ଥିତ ଯେଉଁ ପାର୍କିଂ ସେଣ୍ଟରରେ ରଖିପାରିବେ ନିଜ ଗାଡ଼ି। ଏବଂ ଯେଉଁମାନେ ଭୁବନେଶ୍ୱରରୁ ନନ୍ ପାସ୍ କାର୍ ଆସୁଛନ୍ତି, କାରଣ ରାତି ସମୟ ଗୁଣ୍ଡିଚା ମନ୍ଦିରରେ ଯେତେବେଳେ ଠାକୁର ରଥ ଲାଗିଛି, ଲୋକମାନେ ବହୁତ ଆସିବେ, ସେମାନେ କେମିତି କ'ଣ ପାର୍କିଂ କରିବେ?
ଯେଉଁମାନେ ଭୁବନେଶ୍ୱର ଆଡ଼ୁ ପୁରୀ ଆଡ଼କୁ ପରିବାର ଧରିକିରି ଚାରି ଚକିଆ ଯାନରେ, ଫୋର୍ ହ୍ୱିଲରରେ ଆସୁଛନ୍ତି, ସେମାନେ ବାଟ ଗାଁ ଛକରୁ ମାଳତୀପାଟପୁର ଠାରୁ ଯେଉଁ ତାଙ୍କର ଆଗରୁ ଡାଇଭରସନ୍ ଥିଲା ଯେ ସେମାନେ ଆରବି ଦେଇକିରି କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ ରୋଡ଼ ଦେଇକିରି ତାଳବଣିଆ ଯାଉଥିଲେ, ଏବେ ଆଉ ଆରବି ଦେଇକିରି ତାଳବଣିଆ ଯିବା ଦରକାର ନାହିଁ। ସେମାନେ ବର୍ତ୍ତମାନ ଆସିବେ ମାଳତୀପାଟପୁରରୁ ଟୁୱାର୍ଡସ୍ ବାଟଗାଁ। ବାଟଗାଁ ଛକରୁ ସେମାନେ ରାଇଟ୍ ଟର୍ନ କରିକିରି ଯେଉଁ ଶ୍ରୀ ସେତୁ ରାସ୍ତା ରହିଛି, ଆପଣଙ୍କର ଯେଉଁ ବାଇପାସ୍ ରୋଡ଼ ରହିଛି, ସେଇ ବାଇପାସ୍ ରୋଡ଼ରେ କିଛି ବାଟ ଆସିଲା ପରେ ତାଙ୍କୁ ଶ୍ରୀ ସେତୁ ପାଖରେ ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର, JBPC, ସେଠି ଗାଡ଼ି ପାର୍କିଂ କରେ। ସେଠି ଆରାଉଣ୍ଡ 600, 700 ଗାଡ଼ି ପାର୍କିଂ ହେଇପାରିବ। ଯଦି ସେଠି ବି ଅଧିକ ଆମେ ଦେଖିଲୁ ଗାଡ଼ି ସଂଖ୍ୟା ବଢ଼ିଗଲା, ତାପରେ ଆମେ ଆଉ ଟିକେ ଆଗରେ ବି ଗୋଟେ ବଡ଼ ସ୍ପେସ୍ ନେଇଛୁ, ସେଠି ବି ସମଙ୍ଗରେ ବି ଆମେ କରିପାରିବୁ ମଙ୍ଗଳା।
ସେମାନେ କାର୍ ରଖୁଛନ୍ତି, କାରଣ ବହୁତ ଲୋକ ପରିବାର ନେଇକି ଆସିବେ, ତ ସେଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପ୍ରଶାସନ କିଛି ବ୍ୟବସ୍ଥା କରାହେଉଛି କି ସେମାନେ କେମିତି ଆସିବେ?
It's a valid point. ଆମେ ସେଥିପାଇଁ ବି ବ୍ୟବସ୍ଥା କରିଛୁ। ଆପଣଙ୍କର ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେତିକି ଡିଷ୍ଟାନ୍ସ ରହୁଛି, ସେଇ ଦୂରତାକୁ ଯେଉଁ ଯଦି ବୟସ୍କ ବ୍ୟକ୍ତି ବା ଛୁଆ ପିଲା ବା ସ୍ତ୍ରୀ ଲୋକ, ମହିଳା, ସେମାନଙ୍କର ଅସୁବିଧା ନ ହେବା ପାଇଁ ଆମେ ସଟଲ ଗାଡ଼ିର ବ୍ୟବସ୍ଥା କରିଛୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ମାନେ ଅନୁରୋଧ କରାଯାଇଛି ଯେ ସଟଲ ଗାଡ଼ିରେ ତାଙ୍କର ପରିବାର ଧରିକିରି, ବୁଢ଼ାବୁଢ଼ୀ ଲୋକ, ଛୁଆ ପିଲା ଧରିକି, ତାଙ୍କର ସ୍ତ୍ରୀ ଲୋକଙ୍କୁ ଧରିକିରି, ଛୁଆଙ୍କୁ ଧରିକିରି ଆସିପାରିବେ ଏବଂ ଟାଉନ୍ ବସ୍ରେ ବି ସେମାନେ ଆସିପାରିବେ ଅପ୍ ଟୁ ବଡ଼ ଶଙ୍ଖ। ବଡ଼ ଶଙ୍ଖ ପରେ କୌଣସି ଗାଡ଼ିକୁ ଆମେ ଆଲାଉ କରିବୁ ନାହିଁ।
ତେବେ ସାର୍, ଯେଉଁ ମେଡିକାଲ ଛକରୁ ଲୋକ ଯେଉଁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯେଉଁ କଟକଣା ଥିଲା, କେହି ଯାଇପାରୁନଥିଲେ, କିଛି ପାସ୍ ଧାରୀ ମାନେ ଯାଇପାରୁଥିଲେ, ଏବେ ସେ କଟକଣା ହଟିଲା ନା ସେ କଟକଣା ବି ରହିଲା?
ମେଡିକାଲ ଛକରୁ ଶ୍ରୀମନ୍ଦିର ଆପଣଙ୍କର ବଳଗଣ୍ଡି ଛକ, ଆପଣଙ୍କର ମାର୍କେଟ ଛକ, ଟାଉନ ଥାନା, ଆପଣଙ୍କର ମର୍ଚିକୋଟ ଛକ, ସେଇ ପର୍ଯ୍ୟନ୍ତ କୌଣସି ରେଷ୍ଟ୍ରିକ୍ସନ୍ ବର୍ତ୍ତମାନ ଠାରୁ ନାହିଁ। ସେଇ ରେଷ୍ଟ୍ରିକ୍ସନ୍ ଉଠିଗଲା। ଯେକୌଣସି ଗାଡ଼ି ଆପଣଙ୍କର ମର୍ଚିକୋଟ ଛକ ପର୍ଯ୍ୟନ୍ତ ଯାଇପାରିବେ। ମର୍ଚିକୋଟ ଛକ ଆଗକୁ ଶ୍ରୀମନ୍ଦିରକୁ ଯାଇପାରିବେ ନାହିଁ, କିନ୍ତୁ ଟୁ ହ୍ୱିଲର ଶ୍ରୀମନ୍ଦିର ପର୍ଯ୍ୟନ୍ତ ଯାଇପାରିବେ।
ଏବେ ବହୁତ ପର୍ଯ୍ୟଟକ ଦେଖିବାକୁ ମିଳେ ଯେଉଁମାନେ
ଟାଉନ ଭିତରେ, ଯେଉଁ ଟାଉନ ଭିତରର ମୁଁ କହୁଛି ଲୋକ, ପୁରୀ ସହରର ଯେଉଁ ଲୋକ, ସେମାନେ ସେତିକି ପର୍ଯ୍ୟନ୍ତ ଯାଇପାରିବେ।
ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁମାନେ ବାହାରୁ ଆସୁଛନ୍ତି ଟୁରିଷ୍ଟ ମାନେ, ସେମାନେ ବିଚ୍କୁ ଯେଉଁମାନେ ଯିବେ ଏନ୍ଜୟ କରିବା ପାଇଁ, ତାଙ୍କ ରୁଟ୍ଟା କେମିତି ରହିବ?
ଆପଣଙ୍କର ଯଦି ସେମାନେ ଯାଉଛନ୍ତି ଆପଣଙ୍କର ବାଇପାସ୍ ଦେଇକିରି ବାଟଗାଁରୁ, ସେମାନେ ଷ୍ଟର୍ଲିଂ ରିସୋର୍ଟ ଦେଇକିରି, ଏମ୍ପାୟାର ହୋଟେଲ ଯେଉଁପଟେ ଷ୍ଟର୍ଲିଂ ରିସୋର୍ଟ ଅଛି, ସେମାନେ ମାରାଇନ୍ ଡ୍ରାଇଭ୍ ରୋଡ୍ ଧରିଲେ, ଧରିକି ସ୍ୱର୍ଗଦ୍ୱାର ଗଲେ। ସ୍ୱର୍ଗଦ୍ୱାର ପରେ ସେମାନେ ଆପଣଙ୍କର ପୁରୀ ହୋଟେଲ ଦେଇକିରି ବିଚ୍କୁ ଗଲେ। ତାପରେ ଯେଉଁ ସି ବିଚ୍ ପୋଲିସ ଷ୍ଟେସନ ଠାରୁ ସେମାନେ ଆପଣଙ୍କର ସୁଭାଷ ବୋଷ ଛକ ଦେଇକିରି, ଚକ୍ରତୀର୍ଥ ରୋଡ ଦେଇକିରି ସେମାନେ ବି ଫେରି ପାରିବେ ଭାୟା ତାଳ।
ଯେଉଁମାନେ ଶ୍ରୀମନ୍ଦିର ଲାଇନରେ ଯେଉଁ ହୋଟେଲ ମାନଙ୍କର ସବୁ ଷ୍ଟେ କରିଛନ୍ତି, ସେମାନେ ଯେଉଁ ଯିବାକୁ ଚାହିଁବେ, ମେଡିକାଲ ଛକ ଦେଇ ଯିବାକୁ ଚାହିଁବେ, ସିଏ ରୋଡରେ କଟକଣା ଲାଗୁଛି ନା?
ହଁ, ସେଇଟା ଆପଣଙ୍କର ବଳଗଣ୍ଡି ଠାରୁ ଆମେ ଡାଇଭରସନ ଦଉଛୁ। ଆମେ ହସ୍ପିଟାଲ ପର୍ଯ୍ୟନ୍ତ ଆଲାଉ ନ କରିକିରି ବଳଗଣ୍ଡିରୁ ତାଙ୍କ ପାଇଁକା ରୁଟ୍ ଆମେ କରୁଛୁ। ସେମାନେ ଯାଇପାରିବେ, ସେ ବାଟରେ ବି ଆସିପାରିବେ। ବଳଗଣ୍ଡି ଅଛି, ମାର୍କେଟ ଛକ ଅଛି, ମର୍ଚିକୋଟ ଛକ ଅଛି, ଦୋଳମଣ୍ଡପ ସାହି ଅଛି, ବହୁତ ରୁଟ୍ ଅଛି, ବାଲି ସାହି ରୋଡ ଅଛି, ବହୁତ।
ଆଉ ଯେତେବେଳେ ଏବେ ଗୁଣ୍ଡିଚା ମନ୍ଦିର ସେବା କିଛି ସେବା ପାଇଁ ଯେଉଁ ସେବାୟତ ମାନେ ଆସିବେ, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସେବାୟତମାନଙ୍କୁ ମୁଁ ଆପଣଙ୍କୁ କହିଲି, ଆଉ ଥରେ ଦୋହରଉଛି, ସେବାୟତମାନଙ୍କ ପାଇଁ କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନାହିଁ, ସ୍ପଷ୍ଟ ଭାବରେ କରୁଛି। ସେମାନଙ୍କୁ ଆଇଡେଣ୍ଟିଫାଇ କରିବାକୁ, ଚିହ୍ନଟ କରିବା ପାଇଁକା ଆମର ଭଲ୍ୟୁଣ୍ଟିୟର ରହୁଛନ୍ତି। ଲୋକାଲ ପୋଲିସ ଅଫିସର ପୁରୀ ଟାଉନର ଯେଉଁମାନେ ତାଙ୍କୁ ଚିହ୍ନିଛନ୍ତି, ସେଇମାନଙ୍କୁ ଆମେ ନିୟୋଜିତ କରୁଛୁ ଏବଂ ଜଗନ୍ନାଥ ଟେମ୍ପୁଲ ପୋଲିସର ଏବଂ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନର କର୍ମକର୍ତ୍ତାଙ୍କୁ ଅନୁରୋଧ କରାହେଇଛି, ତାଙ୍କୁ ବି ଆମେ ନିୟୋଜିତ କରୁଛୁ। ସେମାନେ ତାଙ୍କୁ ଚିହ୍ନେଇବେ, କାରଣ ବାହାରୁ ଯେଉଁ ପୋଲିସ ଆସୁଛନ୍ତି ତାଙ୍କୁ ହୁଏତ ଚିହ୍ନି ନଥାଇ ପାରନ୍ତି ତାଙ୍କୁ।
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ଭୁବନେଶ୍ୱରରୁ ଆସୁଥିବା ସମସ୍ତ ଗାଡ଼ିକୁ ପୂର୍ବରୁ କେଉଁ ପର୍ଯ୍ୟନ୍ତ ଆସିବାକୁ ଦିଆଯାଉଥିଲା, ଆଉ ଏବେ କ'ଣ ହେଲା?
ପୂର୍ବରୁ ତାଙ୍କୁ ଦିଆଯାଉଥିଲା ମାଳତୀ ପାଟପୁର ପର୍ଯ୍ୟନ୍ତ, ଆପଣଙ୍କର ବାଇଫର୍କେସନ୍ ପାଇଁ ଯେମିତି ରେଷ୍ଟ୍ରିକ୍ସନ୍ ଥିଲା। ତାପରେ ମୋଟର ସାଇକେଲ ଯେମିତିକା ଆପଣଙ୍କର ଟାଉନ୍ ଭିତରକୁ ଆସୁଥିଲା, ତାଙ୍କୁ ମୋଟର ସାଇକେଲ ଟାଉନ୍ ଭିତରୁ ସେମାନେ ପାର୍କିଂ ସ୍ପେସ୍ ନ ପାଇକିରି ହଇରାଣ ହେଉଥିଲେ। ସେମାନେ ଯାଉଥିଲେ ଆପଣଙ୍କର ଯେଉଁ ବାଇପାସ୍ ଦେଇକିରି, ଯେଉଁଟାକି ପ୍ରଥମ ଥର ପାଇଁକା ଇତିହାସରେ, ଓଡ଼ିଶା ଇତିହାସରେ ଆମେ ମଲ୍ଟି ଲେଭେଲ ପାର୍କିଂ ସ୍ପେସ୍ ରେ ଆୟୋଜନ କରିଛୁ। ସେମାନେ ସୁରୁଖୁରୁରେ ପାଖାପାଖି 6000 ମୋଟର ସାଇକେଲ ରଖିପାରିବେ। ତେଣୁ ଏଇଟା ଗୋଟେ ବହୁତ ନୂଆ ଜିନିଷ।
ନିହାତି ଭାବେ, କାରଣ ଗୋଟେ ଗର୍ବର କଥା, ପୂର୍ବ ସରକାର ତରଫରୁ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ପ୍ରକ୍ରିୟା କ୍ରମେ, ପ୍ରୟାସ କ୍ରମେ ଯେଉଁ ମଲ୍ଟି ଲେଭେଲ ପାର୍କିଂ ବ୍ୟବସ୍ଥା କରାଯାଇଥିଲା ଜେଲ୍ ରୋଡ଼ରେ, ତାହା ବ୍ୟବହାର ହେବ ଏବଂ ତାର ଫାଇଦା ଏବେ ଭୁବନେଶ୍ୱରରୁ ଆସୁଥିବା ହଜାର ହଜାର ବାଇକ୍ ଆରୋହୀମାନେ ନେଇପାରିବେ ଏବଂ ଛୋଟ ଛୋଟ କଟକଣା ଏବେ ଉଠେଇ ଦିଆଯାଇଛି। ଶ୍ରୀକ୍ଷେତ୍ରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ସତୀଶ ସେନା, ନନ୍ଦିଘୋଷ ଟିଭି।